ଫ୍ରେଣ୍ଡସ୍, ମେହମୁଦ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ଏମ୍ଏଲ୍ ପଲ୍ଲବୀଙ୍କ ପାଇଁ ବହୁତ ବଡ଼ ପ୍ଲାନ୍ କରିଥିବେ। ଆଉ ଇନ୍ସପେକ୍ଟର ଏମ୍ଏଲ୍କୁ କୁହନ୍ତି, ସାର୍, ସେ ପଲ୍ଲବୀକୁ କ୍ଷମା କରିଦେଇଥିଲେ କାହିଁକି? ମୁଁ ତ ତାକୁ ଆଜି ପୁଣି ଥରେ ସସ୍ପେଣ୍ଡ କରିଦେଇଥାନ୍ତି। ଏମ୍ଏଲ୍ଏ କୁହନ୍ତି ଇନ୍ସପେକ୍ଟରକୁ, ଏସବୁ କରିବା ହେଉଛି ମୂର୍ଖାମି। ଜନତା ଏବେ ପଲ୍ଲବୀଙ୍କ ସାଙ୍ଗରେ, କିନ୍ତୁ ଜନତାଙ୍କ ଦାବି ମୋତେ ଦରକାର ନାହିଁ। ପଲ୍ଲବୀକୁ ବୁଦ୍ଧି ଶିଖାଇବା ନା ଆହୁରି ବହୁତ ବାଟ ଅଛି। କେଉଁଠି ଗୋଟେ ଖରାପ ଜାଗାରେ ଡ୍ୟୁଟି ଦିଅ। ଗୋଟେ ବହୁତ ବଡ଼ ଜଙ୍ଗଲ ଥିବ ଆଉ ବହୁତ ବଡ଼ ବଡ଼ ଆସାମୀ ସେଠିକି ଆସନ୍ତି, ଆଉ ପଲ୍ଲବୀ ହେଉଛନ୍ତି ବେଷ୍ଟ ପୋଲିସ ଅଫିସର। ଏଇ କଥା କହି ସେ ଜାଗାକୁ ପଠାଇ ଦିଅ, ମୋ କାମ ହେଇଯିବ, ସବୁଦିନ ପାଇଁ ମୋ ରାସ୍ତାରୁ ସାଇଟ୍ ହୋଇଯିବ। ପଲ୍ଲବୀ ଯେତେବେଳେ ମନ୍ଦିରରେ ଥିବେ, ଠିକ୍ ଟାଇମ୍ରେ ଆସି ସେ କନେଷ୍ଟବଳ ପହଞ୍ଚିଯାନ୍ତି। ତାପରେ ଆସି କୁହନ୍ତି, ଗୋଟେ ବ୍ରେକିଂ ନ୍ୟୁଜ୍ ମ୍ୟାଡ଼ାମ୍, IIC sir ଆପଣଙ୍କୁ ଡ୍ୟୁଟି ଗୋଟେ ଜଙ୍ଗଲ ଏରିଆରେ ପକାଇଛନ୍ତି, ଆଉ ଜଙ୍ଗଲରେ କୁଆଡ଼େ ସେଠି ଖରାପ ଲୋକ ରୁହନ୍ତି। ଆଜି MLA sir କହିଛନ୍ତି ଆଜି ସାରା ଦିନ ସେଇଠି ରହିବା ପାଇଁ। ପଲ୍ଲବୀ କୁହନ୍ତି, ଚିନ୍ତା କରନ୍ତୁନି, ଏ ଜଙ୍ଗଲ ଇଏ ହେଉଛି ସେଇ ଜାଗା ଯେଉଁଠି ମୋ ବାପା ଡ୍ୟୁଟି କରୁଥିଲେ। ମୋତେ ବି ଶମ୍ଭୁ ଅଙ୍କଲ ସେଇ ଜଙ୍ଗଲରେ ଦେଖା କରିବାକୁ କହିଛନ୍ତି। ଆଉ ଆଜି ଫାଇନାଲି ମୋ ଲାଇଫରେ ବହୁତ ବଡ଼ ସିକ୍ରେଟ୍ ପରଦା ଉଠିବ। ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ ସେ ଜାଗାକୁ ଯାଆନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।